ବିଶ୍ୱର ହାଇ ପ୍ରୋଫାଇଲ୍ ବ୍ୟକ୍ତିମାନେ ମୂଲ୍ୟବାନ ସମ୍ପତ୍ତି ହାତେଇବା ପାଇଁ ବିପୁଳ ଟିକସ ଫାଙ୍କିଛନ୍ତି। 1997ରୁ 2015 ମଧ୍ୟରେ ଟ୍ୟାକ୍ସ ଠକେଇ ପାଇଁ ବେଆଇନ ଅର୍ଥ କାରବାର ହୋଇଛି। ଏମାନଙ୍କ ମଧ୍ୟରେ ବିଶ୍ୱର 200 ଦେଶର 14,000ରୁ ଅଧିକ ବ୍ୟକ୍ତି ରହିଛନ୍ତି।
ସୁନାମି ଆଣିଲା ପାନାମା ପେପର୍ସ, କଳାଟଙ୍କା ଠକେଇର ପର୍ଦ୍ଦାଫାଶ।
ବହୁବାର ବିଶ୍ୱର ପ୍ରଭାବଶାଳୀ ଓ ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କର ପ୍ରକାଶ୍ୟ ସମ୍ପତ୍ତିଠାରୁ ତାଙ୍କର ଢେର ଅଧିକ ଗୁଣା ସମ୍ପତ୍ତି ରହିଥାଏ ଏବଂ ସେମାନେ ନିଜ ଧନକୁ ଲୁଚାଇ ରଖିଥାନ୍ତି ଏବଂ ଏହି ଧନର ଯେତେବେଳେ ଖୁଲାସା ହୋଇଥାଏ, ସମସ୍ତଙ୍କର ଆଖି ଖୋସି ହୋଇଯାଇଥାଏ।
ବିଶ୍ୱର ଧନିକ ଶ୍ରେଣୀର ଗୁପ୍ତ କାରବାର ଓ ଲୁଚାଇ ରଖିଥିବା ସମ୍ପତ୍ତିର ଏଭଳି ଏକ ପର୍ଦ୍ଦାଫାଶ କରିଥିଲା ପାନାମା ପେପର୍ସ ଲିକ୍। ଏହାକୁ ବିଶ୍ୱର ପ୍ରଭାବଶାଳୀ ଓ ବିତ୍ତଶାଳୀ ଲୋକଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ବୋଲି କୁହାଯାଉଥିଲା। ଗୋପନରେ ଧନ ରଖିବା ଓ ବେଆଇନ ଉପାୟରେ ନିବେଶ ଭଳି କାମରେ ଲିପ୍ତ ବିଶ୍ୱର ଅନେକ ନେତା, ବ୍ୟବସାୟୀ ଓ ଧନୀ ବ୍ୟକ୍ତିଙ୍କ ତାଲିକା ରହିଥିଲା ପାନାମା ପେପର୍ସରେ। 2016ରେ ପାନାମା ପେପର୍ସ ଲିକ୍ ହୋଇଥିଲା। ତେବେ କ'ଣ ଏହି ପାନାମା ପେପର୍ସ? ଟିକସ ଠକେଇ କରି କଳାଧନ ଜମା ରଖିଥିବା ଲୋକଙ୍କ ବାବଦ ତଥ୍ୟକୁ ପାନାମା ପେପର ନାଁ ଦିଆଯାଇଛି। ଆମେରିକାରେ ଥିବା ଏନ୍ଜିଓ ତଦନ୍ତକାରୀ ସାମ୍ବାଦିକଙ୍କ ଅନ୍ତର୍ଜାତୀୟ ମହାସଂଘ ଦସ୍ତାବିଜ ପ୍ରକାଶ କରିଥିଲା। 1977ରୁ 2015 ପର୍ଯ୍ୟନ୍ତ ସଂଗୃହୀତ ତଥ୍ୟକୁ ନେଇ ତିଆରି ହୋଇଥିଲା ପାନାମା ପେପର୍ସ। ପାନାମାରେ ଥିବା ଲ ଫାର୍ମ ମୋସାକ୍ ଫନସେକାରୁ ତଥ୍ୟ ହାସଲ କରାଯାଇଥିଲା। ଏଥିରେ ନିଜ ଦେଶରେ ଟିକସ ଫାଙ୍କି ବିଦେଶରେ ବିପୁଳ କଳାଧନ ରଖିବାର ଦସ୍ତାବିଜ ରହିଥିଲା। ପାନାମା ସ୍ଥିତ ମୋସାକ୍ ଫନସେକା ସଂସ୍ଥାର 11 ନିୟୁତ ଦସ୍ତାବିଜ ଲିକ୍ ହେଲା ପରେ ହଇଚଇ ସୃଷ୍ଟି ହୋଇଥିଲା। ଦସ୍ତାବିଜରେ ରହିଥିଲା ବିଶ୍ୱର ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ।
ଇଣ୍ଟରନ୍ୟାସନାଲ କନସୋର୍ଟିୟମ ଅଫ୍ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମରେ 36,000 ଫାଇଲକୁ ଯାଞ୍ଚ କରାଯାଇଥିଲା ଏବଂ ଏହାକୁ ନେଇ 8 ମାସ ସମୟ ଦିଆଯାଇଥିଲା ଏବଂ ତଥ୍ୟ ଆସିଥିଲା ଯେ ଦେଶର 500 ଜଣ ବ୍ୟକ୍ତି ଟିକସ ଫାଙ୍କି ବାହାରେ ବା ବିଦେଶରେ ଫର୍ଜି କମ୍ପାନୀ କରି ବାହାରେ ରହୁଛନ୍ତି।
ପାନାମାରେ ଥିବା ଆଇନ ଫାର୍ମ କମ୍ପାନୀ ମୋସାକ୍ ଫୋନ୍ସେକା ଜରିଆରେ କଳାଟଙ୍କା ଜମା କରୁଥିଲେ ବିଶ୍ୱର ବହୁ ପ୍ରଭାବଶାଳୀ ବ୍ୟକ୍ତି। ମୋସାକ୍ ଫୋନ୍ସେକା କମ୍ପାନୀ ଏକ ଲ ଫାର୍ମ, ଆଉ ଏହା ପ୍ରଭାବଶାଳୀ ଲୋକଙ୍କ ପାଇଁ ଆର୍ଥିକ ପରାମର୍ଶଦାତା ଭାବେ କାମ କରିଥାଏ। ତେବେ କିଛି ଏହିପରି ଭାବେ ପାନାମାର କମ୍ପାନୀ ଧନୀ ଲୋକଙ୍କୁ ଟିକସ ଫାଙ୍କିବାରେ ସହାୟତା କରିଥାଏ। ଆଇନ ଫାର୍ମ କମ୍ପାନୀ ମୋସାକ୍ ଫୋନ୍ସେକା 35ଟି ଦେଶରେ ରହିଛି ଏହାର କାର୍ଯ୍ୟାଳୟ। 1977ରେ ନିର୍ମିତ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ରହିଛି ପାନାମାରେ। ମୋଟା ଅଙ୍କର ଅର୍ଥ ନେଇ ବିଶ୍ୱର ବିତ୍ତଶାଳୀ ବ୍ୟକ୍ତିଙ୍କୁ ଆର୍ଥିକ ପରାମର୍ଶ ଦେଇଥାଏ କମ୍ପାନୀ। ପରାମର୍ଶ ଦେବା ସହ ଫର୍ଜି କମ୍ପାନୀ କରିବାରେ ସହଯୋଗ କରିଥାଏ ମୋସାକ୍ ଫନସେକା। ଫର୍ଜି କମ୍ପାନୀ ଜରିଆରେ କଳାଧନକୁ ବିଦେଶରେ ସୁରକ୍ଷିତ ରଖିଥାଏ। ଫର୍ଜି କମ୍ପାନୀ କରି ପ୍ରକୃତ ମାଲିକାନାର ତଥ୍ୟ ଲୁଚାଇଥାଏ ମୋସାକ୍ ଫନସେକା ଭଳି କମ୍ପାନୀ। ପାନାମା, ବାହାମା ଓ ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡଗୁଡ଼ିକରେ ଉପାର୍ଜନ ଉପରେ ଟିକସ ଲାଗିନଥାଏ। ଏହି ଦେଶଗୁଡ଼ିକରେ ଟିକସ ଆଇନ ବେଶ୍ ସରଳ ଆଉ ଗୋପନୀୟତା ଆଧାରରେ କମ୍ପାନୀର ମାଲିକାନା ତଥ୍ୟ ଲୁଚାଇ ରଖାଯାଏ। ଫଳରେ ଏହିସବୁ ସ୍ଥାନରେ ଫର୍ଜି କମ୍ପାନୀ ଜରିଆରେ କଳାଟଙ୍କା ଜମା କରିଥାନ୍ତି ପୁଞ୍ଜିପତି। 2016ରେ ପାନାମା ପେପର୍ସ ଲିକ୍ ହେବା ପରେ ଜଣାପଡ଼ିଥିଲା, 200 ଦେଶର ପ୍ରାୟ 14,153 ଜଣ ଏହାର ଫାଇଦା ନେଇଛନ୍ତି। ତେବେ 2016 ମସିହାରେ ପାନାମା ପେପର୍ସ ଲିକ୍ ଘଟଣା ହେବା ପରେ ବିବାଦକୁ ଏଡ଼େଇବା ପାଇଁ ପାନାମା ସ୍ଥିତ ମୋସାକ୍ ଫୋନ୍ସେକାର କାର୍ଯ୍ୟାଳୟକୁ ବନ୍ଦ କରିଦିଆଯାଇଥିଲା। Bureau report, Kanak news.